ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ନାରୀ ଶିକ୍ଷା ଉପରେ ଓଡ଼ିଆ ରଚନା। ନାରୀ ପୁରୁଷ ଓ ଭଗବାନଙ୍କର ଅମୃତ ସୃଷ୍ଟିର ଅମୃତ ସନ୍ତାନ। ନାରୀ ଏକାଧାରରେ ଜାୟା, ଜନନୀ ଓ ଭଗିନୀ। ସେ ଶକ୍ତି ସ୍ୱରୂପିଣୀ ଓ ସୃଷ୍ଟିକାରିଣୀ। ଏଣୁ ଯୁଗେ ଯୁଗେ ନାରୀ ସକଳ ସମ୍ମାନର ଅଧିକାରିଣୀ। ସେ ସନ୍ତାନକୁ ଜନ୍ମ ଦିଏ, ସେ ସନ୍ତାନକୁ ଲାଳନ ପାଳନ କରେ ଓ ସୃଷ୍ଟିକୁ ସେ ବଞ୍ଚାଇ ରଖେ। ନାରୀ ଜାତିର ଅପମାନ ସକଳ ସୃଷ୍ଟିର ଅପମାନ ଓ ଈଶ୍ୱରଙ୍କ ପ୍ରତି ଅପମାନ। ଯେଉଁ ସମାଜରେ ନାରୀ ଅବହେଳିତ, ନିର୍ଯାତିତ ଓ ଅପମାନିତା ହୋଇଛି, ସେ ସମାଜରେ ସମସ୍ତ ପ୍ରଗତି, ଉନ୍ନତି ଓ ଅଗ୍ରଗତିର ଧାରା ବ୍ୟାହତ ହୋଇଛି। ନାରୀ ଜାତିର ଉନ୍ନତିରେ ପରିବାରର ଉନ୍ନତି, ସମାଜର ଉନ୍ନତି ଓ ମଣିଷ ଜାତିର ଉନ୍ନତି। ନାରୀ ଶିକ୍ଷାର ଆବଶ୍ୟକତା। ଭଗବାନଙ୍କର ଏକ ବିଚିତ୍ର ସୃଷ୍ଟିରେ ନାରୀ ହିଁ ଜନନୀ ହେବାର ଗୌରବ ହାସଲ କରିଛି। ସେ ନାଗରିକର ଜନ୍ମଦାତ୍ରୀ, ସେହି ନାଗରିକକୁ ନେଇ ସମାଜ ସୃଷ୍ଟି। ଏଣୁ ନାରୀ ହିଁ ସମାଜର ସୃଷ୍ଟିକାରିଣୀ। ଶିଶୁ ମାଆର ଗର୍ଭରେ 10 ମାସ ରହି ମାଆର ରକ୍ତ, ଚାଲିଚଳଣି ଓ ହାବଭାବକୁ ଅଙ୍ଗୀଭୂତ କରି ଜନ୍ମ ନିଏ। ପ୍ରଥମ 5 ବର୍ଷ ମାଆର କୋଳରେ ଲାଳିତ ପାଳିତ ହୁଏ ଓ ମାଆର ପ୍ରଭାବରେ ସମ୍ପୂର୍ଣ୍ଣ ପ୍ରଭାବିତ ହୁଏ। ଶିବାଜୀ ଦିନେ ନିଜ ମା ଜିଜାବାଇଙ୍କ ଦ୍ୱାରା ଓ ମହାତ୍ମା ଗାନ୍ଧୀ ନିଜର ମାତା ପୁତୁଲିବାଇଙ୍କ ଦ୍ୱାରା ପ୍ରଭାବିତ ହୋଇ ଇତିହାସରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ନାରୀମାନେ ଯଦି ଅଶିକ୍ଷା ଓ ଅବିଦ୍ୟା ଭିତରେ ଗତି କରନ୍ତି, ତେବେ ସେମାନେ ଆସନ୍ତା ବଂଶଧରକୁ ଉପଯୁକ୍ତ ଶିକ୍ଷା ଦେବାରେ ଅକ୍ଷମ ହେବେ। ଦେଶ ସୁନାଗରିକ ପାଇବାରୁ ବଞ୍ଚିତ ହେବ ଓ ଦେଶର ଅଧପତନ ଆରମ୍ଭ ହେବ। ଏକ ସୁଶିକ୍ଷିତା ନାରୀ ତାର କର୍ତ୍ତବ୍ୟ ବିଷୟରେ ଆତ୍ମସଚେତନ ଥାଏ। ଏଣୁ ସେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଏ। ଦେଶ ଓ ଦେଶର ମଙ୍ଗଳ ପାଇଁ ନାରୀ ଶିକ୍ଷା ଏକାନ୍ତ ଅପରିହାର୍ଯ୍ୟ। ନାରୀ କେବଳ ନିଜର ସନ୍ତାନମାନଙ୍କୁ ନୁହେଁ, ନିଜର ସମଗ୍ର କୁଟୁମ୍ବ ଓ ଆତ୍ମୀୟ ସ୍ୱଜନଙ୍କ ଉପରେ ଅଖଣ୍ଡ ପ୍ରଭାବ ପକାଇଥାଏ। ନାରୀର ପ୍ରେରଣାରେ ପୁରୁଷ ଅମୃତ ସୃଷ୍ଟି କରିପାରେ କିମ୍ବା ବିଷର ବଳୟ ସୃଷ୍ଟି କରି ସମାଜର କ୍ଷତି ସାଧନ କରିଥାଏ। କସ୍ତୁରୀବାଈଙ୍କ ପ୍ରେରଣାରେ ମହାତ୍ମା ଗାନ୍ଧୀ ଆଜି ବିଶ୍ୱବନ୍ଦ୍ୟ ହୋଇପାରିଛନ୍ତି। ପୁରାଣ କହେ, କୁନ୍ତୀଙ୍କର ପ୍ରଭାବରେ ପଞ୍ଚୁପାଣ୍ଡବ ଧର୍ମଯୁଦ୍ଧରେ ଜୟୀ ହେଲେ। ଏପରିକି ସତୀ ଶିରୋମଣି ମାତା ସୀତାଙ୍କର ପ୍ରଭାବରେ ଜଗତକର୍ତ୍ତା ପରମବ୍ରହ୍ମ ଶ୍ରୀରାମଚନ୍ଦ୍ର ପ୍ରଭାବିତ ହୋଇଥିଲେ। ସ୍ତ୍ରୀର କୁମନ୍ତ୍ରଣାରେ ବଶବର୍ତ୍ତୀ ହୋଇ ପୁରୁଷ ଅଧର୍ମ କର୍ମ କରିବାର ବହୁ ଦୃଷ୍ଟାନ୍ତ ଅଛି। ହିନ୍ଦୁ ପରିବାରର ସ୍ନେହ ମମତାଯୁକ୍ତ ଏକାନ୍ତବର୍ତ୍ତୀ ପରିବାର ଆଜି ନାରୀର କୁପରାମର୍ଶରେ ଖଣ୍ଡ ବିଖଣ୍ଡିତ। ଏଣୁ ନାରୀ ନିଜ ସ୍ୱଭାବ ମତେ ଅମୃତ ସ୍ୱରୂପା ମମତାମୟୀ, ପୁଣି କେତେବେଳେ ବିଷଗର୍ଭା ଦାନବୀଟିଏ। ସମାଜରେ ନାରୀର ଏହି ଅଖଣ୍ଡ ପ୍ରଭାବକୁ ଦେଖି ନାରୀ ଶିକ୍ଷା ଯେ ସମାଜ ପାଇଁ ଏକାନ୍ତ ଅପରିହାର୍ଯ୍ୟ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଭାରତରେ ନାରୀ ଶିକ୍ଷାର ପରମ୍ପରା। ବହୁ ପ୍ରାଚୀନ କାଳରୁ ନାରୀ ଶିକ୍ଷା ପ୍ରତି ସମାଜର ସ୍ୱୀକୃତି ପ୍ରକାଶ ପାଇଛି। ବୈଦିକ ଯୁଗରେ ନାରୀମାନେ ଶିକ୍ଷା ଲାଭରୁ ବଞ୍ଚିତ ହୋଇନାହାନ୍ତି। ଯଜ୍ଞାନୁଷ୍ଠାନ ଓ ସମରଭୂମିରେ ପୁରୁଷ ନାରୀର ସହାୟତା ଲୋଡ଼ିଛି। ସେଥିପାଇଁ ଶ୍ରୀରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞରେ ସୁବର୍ଣ୍ଣ ସୀତାର ପରିକଳ୍ପନା କରାଯାଇଥିଲା। ବେଦମନ୍ତ୍ର ରଚନାରେ ଗାର୍ଗୀ ଓ ଲୋପାମୁଦ୍ରା ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ସମରଭୂମିରେ ରାଣୀ କୈକେୟୀ ରାଜା ଦଶରଥଙ୍କୁ ସହାୟତା ଲୋଡ଼ିଛି। ସେଥିପାଇଁ ଶ୍ରୀରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞରେ ସୁବର୍ଣ୍ଣ ସୀତାର ପରିକଳ୍ପନା କରାଯାଇଥିଲା। ବେଦମନ୍ତ୍ର ରଚନାରେ ଗାର୍ଗୀ ଓ ଲୋପାମୁଦ୍ରା ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ସମରଭୂମିରେ ରାଣୀ କୈକେୟୀ ରାଜା ଦଶରଥଙ୍କୁ ସହାୟତା ପ୍ରଦାନ କରିଥିବାର ପୁରାଣରୁ ପ୍ରମାଣିତ ହୁଏ। ବୈଦିକ ଯୁଗରେ ନାରୀ ଶିକ୍ଷା ପ୍ରତି ଅବହେଳା ପ୍ରଦର୍ଶନ କରାଯାଇ ନଥିଲା। ମାତ୍ର ମଧ୍ୟଯୁଗରେ ନାରୀ ଶିକ୍ଷା ବିଶେଷ ଭାବେ ଅବହେଳିତ ହେଲା। ନାରୀକୁ ଏହି ସମୟରେ ଭିନ୍ନ ଦୃଷ୍ଟିରେ ଦେଖାଯାଇଥିଲା। ନାରୀକୁ ଉପଭୋଗର ମାଧ୍ୟମ ଭାବେ ଗ୍ରହଣ କରାଯାଇଥିଲା। ଶକ୍ତିମୟୀ, ଆଦର୍ଶମୟୀ ନାରୀ ହେଲା ଅବଳା ଓ ଦୁର୍ବଳା। ପରଦାସୀନା ହୋଇ ନାରୀ ଏହି ସମୟରେ ନିଜର ସମସ୍ତ ମର୍ଯ୍ୟାଦା ହରାଇଲା। ତଥାପି ମଧ୍ୟ ଏହି ରକ୍ଷଣଶୀଳ ଯୁଗରେ ସୀମିତ ସଂଖ୍ୟକ ନାରୀ ନିଜର ମହତ୍ତ୍ୱ ପ୍ରତିପାଦନ କରିପାରିଥିଲେ। ନାରୀ ଶିକ୍ଷାର ଉନ୍ନତି ପାଇଁ ସରକାରୀ ପଦକ୍ଷେପ। ସାମ୍ପ୍ରତିକ କାଳରେ ନାରୀ ଶିକ୍ଷାର ଅଗ୍ରଗତି ପାଇଁ ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ନାରୀ ଶିକ୍ଷା ପାଇଁ ବିଭିନ୍ନ ବାଳିକା ବିଦ୍ୟାଳୟ ଓ ମହାବିଦ୍ୟାଳୟ ଖୋଲା ଯାଇଛି। ନାରୀମାନଙ୍କ ପାଇଁ ବିଭିନ୍ନ ଆବାସିକ ବିଦ୍ୟାଳୟ ଖୋଲାଯାଇଛି। ବିଭିନ୍ନ କ୍ଷେତ୍ରରେ ଚାକିରି, ବିଭିନ୍ନ ଚାକିରି କ୍ଷେତ୍ରରେ ନାରୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଆଧୁନିକ ଯୁଗରେ ନାରୀମାନେ ସବୁ ପ୍ରକାର କ୍ଷେତ୍ରରେ ନିଜର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ବିଶ୍ୱନେତ୍ରୀ ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀ, ନୋବେଲ ପୁରସ୍କାର ବିଜେତା ମଦର ତେରେସାଙ୍କୁ କିଏ ନ ଜାଣେ? ଉଭୟ ରାଜନୀତି, ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ନାରୀ ଆଜି ତା'ର ବୈଶିଷ୍ଟ୍ୟ ପ୍ରତିପାଦନ କରିଛି। ଶିକ୍ଷା କ୍ଷେତ୍ରରେ ନାରୀ ପୁରୁଷଠାରୁ କୌଣସି ଗୁଣରେ କମ୍ ନୁହେଁ, ଏହା ସ୍ପଷ୍ଟତଃ ନାରୀ ଆଜି ପ୍ରମାଣ କରିପାରିଛି। ଉପସଂହାର। ଆଜିର ଶତାବ୍ଦୀରେ ନାରୀ ଶିକ୍ଷାର ପ୍ରସାର ପାଇଁ ସମସ୍ତେ ନିଜର ଉତ୍ସୁକତା ପ୍ରକାଶ କରିଛନ୍ତି। ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସର୍ବତ୍ର ନାରୀ ଶିକ୍ଷା ପାଇଁ ବହୁବିଧ ପଦକ୍ଷେପ ନିଆଯାଇଛି। ଏହା ସଭ୍ୟତା ଓ ଆଜିର ଶତାବ୍ଦୀ ପାଇଁ ଏକ ଶୁଭ ଲକ୍ଷଣ। ଝିଅ ପୁଅଠାରୁ କମ୍ ନୁହେଁ, ଏକଥା ବାପା ମା ଅନୁଭବ କଲେଣି। ରକ୍ଷଣଶୀଳ ଭାରତବର୍ଷରେ ପୁଅ ପରି ଝିଅ ବାପା ମାଙ୍କ ପାଖେ ସମସ୍ତ କର୍ତ୍ତବ୍ୟ କରି ପୁତ୍ରର ମର୍ଯ୍ୟାଦା ଗ୍ରହଣ କରିପାରିଛି। ବିଭିନ୍ନ ଅନ୍ଧବିଶ୍ୱାସ, ବହୁବିବାହ, ବାଲ୍ୟବିବାହ, ସର୍ବୋପରି ଯୌତୁକ ପ୍ରଥା ପରି ସର୍ବଗ୍ରାସୀ ଦାନବ କବଳରୁ ରକ୍ଷା କରିବା ପାଇଁ ନାରୀ ଶିକ୍ଷା ଯେ ଏକାନ୍ତ ପ୍ରୟୋଜନ, ଏହା ଆଜି ସମସ୍ତେ ମୁକ୍ତକଣ୍ଠରେ ସ୍ୱୀକାର କଲେଣି। ଯଦି ନାରୀ ଶିକ୍ଷାର ପ୍ରଗତି ଧାରା ଏପରି ଲାଗି ରହେ, ତେବେ ଆସନ୍ତା ଏକବିଂଶ ଶତାବ୍ଦୀର ସୁନେଲି ସୂର୍ଯ୍ୟର ରୂପେଲି କିରଣ ସମସ୍ତଙ୍କ ପାଇଁ ହେବ ଅମୃତର କିରଣ ଓ ସୁଖ ସମୃଦ୍ଧିର କିରଣ। ନାରୀ ଶିକ୍ଷା ଉପରେ ପ୍ରସ୍ତୁତ ରଚନା କିଭଳି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।